ଯାଉଥିବା ବେଳେ ବିଏସ୍ଏଫ୍ ହାବିଲଦାର ପ୍ରତାପ ରଞ୍ଜନ ପରିଡ଼ାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ପ୍ରତାପଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଏବଂ ପରିବାର ଲୋକେ ବିମାନ ବନ୍ଦରରେ ପହଞ୍ଚି ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେପଟେ ପ୍ରତାପଙ୍କ ପାର୍ଥିବ ଶରୀର ଜନ୍ମମାଟି ଗୋପ ମଲଗ୍ରାମରେ ପହଞ୍ଚିଛି। ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ। ନିମାପଡ଼ା ହରିପୁରଠାରୁ ପ୍ରତାପଙ୍କର ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ମଲଗ୍ରାମ ଅଭିମୁଖେ ନିଆଯାଇଛି। ପ୍ରତାପଙ୍କ ବଡ଼ ଭାଇ ସିଆର୍ପିଏଫ୍ରେ କାର୍ଯ୍ୟରତ ଥିବାବେଳେ ତାଙ୍କ ସାନ ଭାଇଙ୍କର ଗତ 2 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଘରେ ପ୍ରତାପଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଅଛନ୍ତି। ପ୍ରତାପଙ୍କ ମୃତ୍ୟୁ ଖବର ପାଇବା ପରେ ସମଗ୍ର ଗୋପ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସେ ତ ମୋ ସାନ ଭାଇ। ବର୍ତ୍ତମାନ ପାର୍ଥିବ ଶରୀର ଆଜି ଆସିବ, ଅନ୍ତିମ ସଂସ୍କାର କରାହବ ଗାଁ ମଶାଣିରେ। ତାପରେ ସେଟା ଭାଇ ମୋର ଶହୀଦ ହେଇଗଲେ, ଗୋଟେ ଗର୍ବ ଆମେ କରୁଛୁ। ଅବଶ୍ୟ ଦୁଃଖରେ ଭାଙ୍ଗି ପଡୁଛୁ, ହେଲେ ବି ଗୋଟେ ଗର୍ବ ଆମର କଣ, ଆମ ଭାଇ ଗାଁ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ଶହୀଦ ହେଇଗଲା। କିନ୍ତୁ ଶହୀଦର ଯୋଉ ସମ୍ମାନ ସେଟା ଆମ ଓଡ଼ିଶା ରାଜ୍ୟ ସରକାର ଜାଣିଛି, କିନ୍ତୁ ପ୍ରଶାସନ ବି ଆମ ପାଖରେ ପହଞ୍ଚି ନଥିଲା। କାଲି ଯେତେବେଳେ ଆମେ ଭାଇର ଡେଡ୍ ବଡି ରିସିଭ୍ କରିବାକୁ ଗଲୁ ଏୟାରପୋର୍ଟ, ସେଠି କେବଳ ବାଧ୍ୟବାଧକତା ଆମ ସ୍ଥାନୀୟ ବିଧାୟକ।
ଆଜି ଦେଶ ମାତୃକା ପାଇଁ ସେ ଶହୀଦ ହେଇଛନ୍ତି, ଆମ ଅଞ୍ଚଳକୁ ଗର୍ବିତ କରେଇଛନ୍ତି। ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ। ଏଠୁ ତାଙ୍କର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ବିଏସ୍ଏଫ୍ ତରଫରୁ କରାହେଇଛି। ଆମର ଜିଲ୍ଲା ପୋଲିସ ତରଫରୁ ମଧ୍ୟ ତାର ସବୁ ବ୍ୟବସ୍ଥା କରାହେଇଛି। ଏଠୁ ନିମାପଡ଼ା ଦେଇକରି, ଗୋପ ଦେଇ, ନାଗପୁର ଦେଇକରି, ତାଙ୍କ ପଞ୍ଚାୟତକୁ ଯାଇକରି, ତାଙ୍କ ପଞ୍ଚାୟତ ହେଡ଼କ୍ୱାର୍ଟର ଠୁ ଯାଇ ସେଠି ସମ୍ବର୍ଦ୍ଧିତ ହେଲା ପରେ ତାଙ୍କ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ପାଇଁ କାର୍ଯ୍ୟକ୍ରମ ହେଇଛି। ସେଠି ଗାର୍ଡ ଅଫ୍ ଅନର ତାଙ୍କୁ ସହିତ ତାଙ୍କ ବିଏସ୍ଏଫ୍ ତରଫରୁ, ବିଭାଗ ତରଫରୁ ଦିଆଯିବ।
ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ସ୍ଥିତି ଉଦ୍ବେଗଜନକ ଅଛି। ପରିସ୍ଥିତି ଏମିତି ହୋଇଛି ଯେ ନିଶ୍ୱାସ ନେବା ବି କଷ୍ଟକର। ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ମାନ 400 ଉପରେ ଅଛି, ଯାହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି। ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଏପରି ସ୍ଥିତିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ଲାଗୁ କରାଯାଇଛି। ଦିଲ୍ଲୀରେ ପ୍ରଦୂଷଣ କେତେ ବିପଜ୍ଜନକ ତାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ନିର୍ଦ୍ଧାରିତ ସୀମାରୁ ଜଣାପଡ଼ିଛି। ବାୟୁରେ PM 2.5 ସୂକ୍ଷ୍ମ କଣିକାର ସାନ୍ଦ୍ରତା ହୁର ଧାର୍ଯ୍ୟ ସୀମାଠାରୁ ଦିଲ୍ଲୀରେ 100 ଗୁଣ ଅଧିକ ଅଛି। ରବିବାର ଅପରାହ୍ନରେ ଦିଲ୍ଲୀର ୱଜିରପୁର ଅଞ୍ଚଳରେ AQI ସବୁ ରେକର୍ଡ ଭାଙ୍ଗି 530ରେ ପହଞ୍ଚିଥିଲା। ଦିଲ୍ଲୀରେ ପ୍ରଦୂଷଣର ଭୟାନକ ସ୍ଥିତିକୁ ଦେଖି ରାଜ୍ୟ ସରକାର 10 ନଭେମ୍ବର ପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲ ବନ୍ଦ ରଖିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ଦିଲ୍ଲୀ ସରକାର କଠୋର କଟକଣା ଲାଗୁ କରିଛନ୍ତି। ଗାଡ଼ି ଚଳାଚଳରୁ ଆରମ୍ଭ କରି ସ୍କୁଲ, କଲେଜ, ଏପରିକି ଅଫିସ କାମରେ ବି କଟକଣା ଲାଗୁ କରାଯାଇଛି ଏବଂ ରାଜଧାନୀ ଦିଲ୍ଲୀରେ ଟ୍ରକ୍ ପ୍ରବେଶ ଉପରେ ବି ରୋକ ଲଗାଯାଇଛି। ନିର୍ମାଣ କାର୍ଯ୍ୟକୁ ବି ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି।
ହମାସକୁ ସମ୍ପୂର୍ଣ୍ଣ ନ ହରାଇବା ଯାଏଁ ଚୁପ୍ ବସିବନି ଇସ୍ରାଏଲ। ନିଜ ଆକ୍ସନ ଦ୍ୱାରା ଏହା ସ୍ପଷ୍ଟ କରିସାରିଛି ଇସ୍ରାଏଲ। ଏସବୁ ଭିତରେ ପରମାଣୁ ଆକ୍ରମଣ କଥା କହି ତୋଡ଼ା ଖାଇଛନ୍ତି ଇସ୍ରାଏଲ ଐତିହ୍ୟ ମନ୍ତ୍ରୀ ଏଲିୟାହୁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ତାଙ୍କୁ ବହିଷ୍କାର କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବରେ ହେବ ଭବ୍ୟ ସମାରୋହ। 2024 ଜାନୁଆରୀ 12ରୁ ଆରମ୍ଭ ହେବ ପ୍ରତିଷ୍ଠା ଉତ୍ସବ। ଜାନୁଆରୀ 12ରୁ ଅଙ୍କୁରାରୋପଣ ପରେ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦପାଠ ସହ 15 ତାରିଖରୁ ହେବ ପ୍ରତିଷ୍ଠା ପାଇଁ ଯଜ୍ଞ ଉତ୍ସବ। ନୃସିଂହ ମନ୍ତ୍ରରେ ପ୍ରକମ୍ପିତ ହେବ ସିଂହଦ୍ୱାର। ଜାନୁଆରୀ 17ରେ ଯଜ୍ଞର ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ ବୋଲି ପ୍ରସ୍ତାବ ରହିଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞସ୍ଥଳ ନିର୍ମାଣ କରାଯିବ। ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଇଁ 3 ଦିନ ବ୍ୟାପୀ ବେଦପାଠ, ଯଜ୍ଞ, ସଂକୀର୍ତ୍ତନ ଇତ୍ୟାଦି ଅତ୍ୟାଧୁନିକ ବାତାବରଣ ସୃଷ୍ଟି ପାଇଁ ପରିଚାଳନା କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିବ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସଂକୀର୍ତ୍ତନ ମଣ୍ଡଳୀ ଆସି ଶ୍ରୀମନ୍ଦିର ପରିକ୍ରମା କରି ସଂକୀର୍ତ୍ତନ ଦ୍ୱାରା ବାତାବରଣ ଶୁଦ୍ଧ କରିବେ। ବଡ଼ଦାଣ୍ଡରେ ଭକ୍ତଙ୍କ ସମାଗମ ଜମାଇବା ପାଇଁ ଜଗନ୍ନାଥ ବଲ୍ଲଭ ମଠରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ଗ୍ରୀନ୍ କରିଡର ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ପ୍ରକଳ୍ପ କାର୍ଯ୍ୟକୁ ଡିସେମ୍ବର 15 ସୁଦ୍ଧା ସାରିବା ପାଇଁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ବି ଡିସେମ୍ବର 15ରେ ପ୍ରକଳ୍ପ ସମୀକ୍ଷା କରିବେ। ନୂଆପଡ଼ା ସଦର ବ୍ଲକର ବିଭିନ୍ନ ଗାଁରେ ଆତଙ୍କ ସୃଷ୍ଟି କରିଥିବା ମଣିଷଖିଆ କଲରାପତରିଆ ଶେଷରେ କାବୁ ହୋଇଛି। ସପ୍ତାହେ ମଧ୍ୟରେ 3 ଜଣଙ୍କୁ ଆକ୍ରମଣ କରିଥିଲା ଏହି ବାଘ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନାବାଳକ ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜୀବନ ସହ ସଂଗ୍ରାମ କରୁଛି। ଶନିବାର କୋଦପାଲି ଗାଁରେ ପଶି 7 ବର୍ଷର ଶିଶୁ ନୀଳକଣ୍ଠ ବରିହାଙ୍କୁ ଆକ୍ରମଣ କରିବା ପରେ ଗାଁର ବିକ୍ରମ ମାଝୀଙ୍କ ଘରର ଛାତ ଉପରକୁ ଚଢ଼ି ଯାଇଥିଲା। ଏହା ଦେଖି ଗାଁ ଲୋକେ ଠେଙ୍ଗାବାଡ଼ି ଧରି ବାଘକୁ ଘେରି ଯାଇଥିଲେ। ଏହା ସହ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଆସି ଦୀର୍ଘ 4 ଘଣ୍ଟା ଧରି ପ୍ରୟାସ କରିବା ପରେ ତାକୁ ଜନ୍ତାରେ କାବୁ କରିଥିଲେ। ଏହି ମଣିଷଖିଆ କଲରାପତରିଆ ଧରାପଡ଼ିବା ପରେ ତାକୁ ନୂଆପଡ଼ା ବନ ବିଭାଗ ରେଞ୍ଜ ଅଫିସରେ ରଖାଯାଇ ଚିକିତ୍ସା କରାଯାଉଛି। ଏବେ ସେ ସୁସ୍ଥ ଅଛି। ତେବେ କଲରାପତରିଆ ବାଘକୁ ଆଣିଲା ବେଳେ ନୂଆପଡ଼ା ବନ ବିଭାଗ କର୍ମଚାରୀ ଏବଂ ଦରମଦା ପୋଲିସକୁ ଉତ୍ତ୍ୟକ୍ତ ଥିବା ସ୍ଥାନୀୟ ଲୋକେ ଟେକାପଥର ମାଡ଼ କରିଥିଲେ। ଏହି ମଣିଷଖିଆ ବାଘ ଧରାପଡ଼ିବା ପରେ ସଦର ବ୍ଲକର କୋଦାପଲ୍ଲୀ ଗାଁ ସମେତ ଆଖପାଖ ଗାଁଗୁଡ଼ିକରେ ଆଶ୍ୱସ୍ତି ଦେଖାଦେଇଥିଲା। ହେଲେ କୋଦାପଲ୍ଲୀ ଗାଁରେ ପୁଣି ଏକ କଲରାପତରିଆ ବାଘ ଦେଖାଯିବାରୁ ସ୍ଥାନୀୟ ଲୋକେ ଚିନ୍ତାରେ ପଡ଼ିଛନ୍ତି। ଡି ବ୍ରଦର୍ସ ନାଁରେ ଦାଦାବଟି ମାଗି ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ଛତ୍ର ବଜାରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କାର ଦାଦାବଟି ମାଗିବାରୁ ଏହି ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଡିସିପି ଅନିଲ ମିଶ୍ରଙ୍କ ସୂଚନା। ଗିରଫ ଦୁଇ ଜଣ ହେଲେ ମଣ୍ଟୁ ଓରଫ କମଳାକାନ୍ତ ବାରିକ ଓ ବାବୁ ଓରଫ ଦିଲୀପ କୁମାର ଦାସ। ସେମାନଙ୍କ ନିକଟରୁ ନଗଦ 92,000 ଟଙ୍କା, ପାଞ୍ଚଟି ମୋବାଇଲ ଫୋନ୍, ଦୁଇଟି ବାଇକ୍ ଜବତ କରାଯାଇଛି। ଉଭୟଙ୍କ ନାଁରେ କଟକ, ଭୁବନେଶ୍ୱର ଓ ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଉଭୟ ବିଭିନ୍ନ ସମୟରେ ବଡ଼ ବଡ଼ ଗ୍ୟାଙ୍ଗଷ୍ଟାରଙ୍କ ନାଁରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଫୋନ୍ ଯୋଗେଇ ଦାଦାବଟି ମାଗିଥାନ୍ତି। ଦାଦାବଟି ନଦେଲେ ଜୀବନରୁ ହତ୍ୟା ଧମକ ଦେବା ପାଇଁ ମଧ୍ୟ ଏମାନେ ଧମକ ଚମକ ଦିଅନ୍ତି। ବାବୁ ଓରଫ ଦିଲୀପ କୁମାର ଦାସ ପେଶାରେ ଜଣେ ଟ୍ୟୁସନ ମାଷ୍ଟର ବୋଲି ଜଣାପଡ଼ିଛି। ମାଷ୍ଟର ବ୍ଲାଷ୍ଟରଙ୍କୁ ଛୁଇଁଲେ କିଙ୍ଗ କୋହଲି। ଦିନିକିଆରେ ଶତକ ହାସଲରେ ସଚିନଙ୍କ ସହ ସମକକ୍ଷ ହୋଇଛନ୍ତି ବିରାଟ। ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିରୋଧରେ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ ସର୍ବାଧିକ 49ଟି ଶତକ ସହ ସମାନ ହୋଇଛନ୍ତି କୋହଲି। ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିରୋଧରେ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ ସର୍ବାଧିକ 49ଟି ଶତକ ସହ।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଗାଜା ଉପରେ ଜୋରଦାର ଆକ୍ରମଣ କଲା ଇସ୍ରାଏଲ। ଗାଜା ଷ୍ଟ୍ରିପ୍କୁ ଦୁଇ ଭାଗ କରିଦେଇଥିବା ଇସ୍ରାଏଲ ଦାବି କରିଛି। ଏୟାର ଷ୍ଟ୍ରାଇକ୍ ଓ ଗ୍ରାଉଣ୍ଡ ଅପରେସନ ପରେ ଗାଜା ଦୁଇ ଭାଗ ହୋଇଛି। ଗାଜାରେ ଖୋଜି ଖୋଜି ଆତଙ୍କବାଦୀଙ୍କୁ ମାରୁଛି ଆଇଡିଏଫ୍। ଏଭଳି ଏକ ଦାବି କରିଛନ୍ତି ଇସ୍ରାଏଲ ସେନାର ମୁଖପାତ୍ର। ଆଗକୁ ଗାଜା ଉପରେ ଆକ୍ରମଣ ଆହୁରି ଜୋରଦାର ହେବ। ଗାଜା ସହରକୁ ଘେରି ରହିଛନ୍ତି ଇସ୍ରାଏଲ ସୈନ୍ୟ। ଅକ୍ଟୋବର 7 ପରଠାରୁ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରାଜଧାନୀ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ଉଦ୍ବେଗଜନକ ସ୍ଥିତିରେ। ପରିସ୍ଥିତି ଏମିତି ଯେ ନିଶ୍ୱାସ ନେବା ବି କଷ୍ଟକର। ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ମାନ 400 ଉପରେ ରହିଛି, ଯାହା ସ୍ୱାସ୍ଥ୍ୟ ଉପରେ ବଡ଼ ପ୍ରଭାବ ପକାଉଛି। ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ଲାଗୁ କରାଯାଇଛି। ଦିଲ୍ଲୀରେ ପ୍ରଦୂଷଣ କେତେ ବିପଜ୍ଜନକ, ତାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ନିର୍ଦ୍ଧାରିତ ସୀମାରୁ ଜଣାପଡ଼ିଛି। ବାୟୁରେ PM 2.5 ସୂକ୍ଷ୍ମକଣିକାର ସାନ୍ଦ୍ରତା ହୁର ଧାର୍ଯ୍ୟ ସୀମାଠୁ ଦିଲ୍ଲୀରେ 100 ଗୁଣ ଅଧିକ ରହୁଛି। ରବିବାର ଅପରାହ୍ନରେ।